ଇସ୍ୟୁ ବହୁତ ଅଛି। ଯେବେଠୁ ସରକାର ଆସିଲାଣି, ଆପଣ ଦେଖିଥିବେ, କୌଣସି ପ୍ରତିଶ୍ରୁତି ସେମାନେ ପୂରଣ କରିନାହାନ୍ତି। ଅନେକ ଇସ୍ୟୁ ଅଛି। ଆମର ସିନିୟର ଯିଏ ଅଛନ୍ତି, ସେ ଆମକୁ ଡିସିସନ୍, ଆମର ଏ ନୂଆ ବର୍ଷ ନୂଆ ପଦାଧିକାରୀମାନେ ଜଏନ୍ ହେଇଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେବ। ଆଲୋଚନା ହେବା ପରେ ଇସ୍ୟୁକୁ ଆମେ ଷ୍ଟାର୍ଟ କରିବୁ। ବହୁତ ଇସ୍ୟୁ ଅଛି। ଯାହା ନିର୍ଦ୍ଦେଶ ଆସିବ ଆମର ଯୁବ ସଭାପତିଙ୍କର, ଆମେ ସେଇ କ୍ରମେ କାମ କରିବୁ।
ଗୋଟେ ବଡ଼ କଥା ଭାଇ ହେଉଛି, ଯୁବ ସମାଜକୁ, ଯୁବକଙ୍କୁ ଆଉ ଚାକିରି ଦେବା କଥା ନୂଆ ସରକାର ଯେତେବେଳେ ବିଜେପି ସରକାର ଆସିଥିଲା, ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ସଠିକ୍ ଭାବରେ ପାଳନ କଲେ ନାହିଁ କି 18 ମାସ ବିତିଗଲା ପରେ ମଧ୍ୟ।
ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର ମିଛର ସୀମା ପାର କରିଦେଇଛି। ପ୍ରତ୍ୟେକ ପ୍ରତିଶ୍ରୁତି ଆପଣ ଦେଖନ୍ତୁ, ଇଲେକ୍ସନ ପୂର୍ବର ପ୍ରତିଶ୍ରୁତିକୁ ଦେଖନ୍ତୁ, ପ୍ରତ୍ୟେକ ପ୍ରତିଶ୍ରୁତି ସବୁ ମିଛ ହେଇଛି। 300 ୟୁନିଟ୍ ବିଜୁଳି କଥା ହଉ, ଦରଦାମ ବୃଦ୍ଧି କଥା ହଉ, ଆଇନ ଶୃଙ୍ଖଳା ତ ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି, କିନ୍ତୁ କୌଣସି ଆକ୍ସନ୍ ସରକାରଙ୍କର ନାହିଁ। ପ୍ରତ୍ୟେକ ଦିନ ମହିଳାମାନେ ଅତ୍ୟାଚାର ହେଉଛନ୍ତି, ଧର୍ଷଣ ହେଉଛନ୍ତି, ରାଜଧାନୀରେ କ୍ରାଇମ୍ ଘଟୁଛି, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ହେଇପଡ଼ିଛି। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଏ 2026 ସମସ୍ତ ପ୍ରଶାସନକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆଇନ ଶୃଙ୍ଖଳାକୁ ସୁଧାରନ୍ତୁ ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ତାକୁ ଓଡ଼ିଶାବାସୀଙ୍କୁ ଶାନ୍ତିରେ ରହିବା ପାଇଁ ସୁରକ୍ଷା ଦିଅନ୍ତୁ। ଏତିକି ମୋର ନିବେଦନ ରହିବ। ଦେଖନ୍ତୁ, ଯେଉଁ ଦଳ କନ୍ଦଳ ବିଷୟରେ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ କଥା। ଇଏ ଆମକୁ କମଜୋର କରିବା ପାଇଁ ଇଏ ଗୋଟେ ତାଙ୍କର ଫର୍ମୁଲା। ହେଲେ ସେମିତି କିଛି ନାହିଁ। ଆପଣ ଦେଖିଥିବେ, ଯୁବ ଛାତ୍ର ସମସ୍ତେ ନୂଆ ନିଯୁକ୍ତି ପାଇଲା ପରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗଲେ, ସମସ୍ତେ ଏକଜୁଟ ହେଇକି, କୌଣସି ଆମ ଭିତରେ ଭେଦଭାବ ନାହିଁ। ଆଉ ଗୋଟେ କଥା ରହିଲା ଦାୟିତ୍ୱ କଥା। ମୋତେ ଯେଉଁ ଗୁରୁ ଦାୟିତ୍ୱ ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଟା ଦାୟିତ୍ୱ ନୁହେଁ, ସେଇଟା କର୍ତ୍ତବ୍ୟ ଭାବେ କାମ କରିବି ଏବଂ ଯୁବକମାନଙ୍କ ଅଧିକାର ପାଇଁ ମୁଁ ଲଢ଼େଇ କରିବି। ଆଉ ଯେଉଁ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଯୁବ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କାମ ଲଢ଼େଇ କରୁଥିବି।
ଓକେ।